Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ଲାଗିଲା କଟକଣା। ଏପଟେ ଟ୍ୱିନ୍ ସିଟିରେ ଲାଗିଲା 144 ଧାରା। ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲା ଛଡ଼ା ରାଜ୍ୟର ବାକି 20 ଜିଲ୍ଲାରେ ଗତକାଲିଠାରୁ ଲାଗୁ ହୋଇଛି ରାତ୍ରିକାଳୀନ କଟକଣା। ଏଣିକି ପ୍ରତିଦିନ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ଏହି ସମୟରେ ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ୍ ଓ ଅନ୍ୟ ଅତ୍ୟାବଶ୍ୟକ ସେବା ଏହି ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ନିଜର ଅନୁଷ୍ଠାନ ପରିଚୟପତ୍ର ଦେଖାଇ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯିବା ଆସିବା କରିପାରିବେ। ତେବେ ସେପଟେ ଗତକାଲିଠାରୁ କଟକ, ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଟ୍ୱିନ୍ ସିଟିରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ଏଥିପାଇଁ କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାର ସହରାଞ୍ଚଳରେ ଗତକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ସହରରେ 2 ଦିନିଆ ସଟ୍ଡାଉନ୍ ଲାଗିଛି। ବିଭିନ୍ନ ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ପୋଲିସ ପେଟ୍ରୋଲିଂ କରି କଟକଣାକୁ କଡ଼ାକଡ଼ି କରୁଛି। ଅମାନିଆମାନଙ୍କୁ ଦେଖିଲେ ପୋଲିସ ଧରି ଜରିମାନା ଆଦାୟ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳ ଯାତ୍ରୀମାନଙ୍କର ପାଇଁ କଟକଣା କଡ଼ାକଡ଼ି କଲା ରେଳ ବିଭାଗ। ଆସନ୍ତୁ ଜାଣିନେବା କେଉଁ ସବୁ କଟକଣା ଲାଗୁ ହେଲା। ଯାତ୍ରୀଗଣ କୃପା କରି ଧ୍ୟାନ ଦିଅନ୍ତୁ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରିଛନ୍ତି ରେଳ ବିଭାଗ। ଆପଣ ରେଳରେ ଯାତ୍ରା କରିବା ସମୟରେ କିମ୍ବା ପ୍ଲାଟଫର୍ମ ଭିତରେ ଯଦି ବିନା ମାସ୍କରେ ଯାତ୍ରା କରୁଥାନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ହେବ। ଅନ୍ୟପଟେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ରେଳ ଚଳାଚଳକୁ ନେଇ ରେଳ ବିଭାଗ ତାର ବୟାନ ଜାରି କରିଥିଲା। ରେଳ ବୋର୍ଡର ଅଧ୍ୟକ୍ଷ ସୁନୀତା ଶର୍ମା କହିଥିଲେ କି ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ ରେଳ ସେବା ବନ୍ଦ କରିବା ନେଇ କିଛି ଯୋଜନା ହୋଇନାହିଁ। ସେପଟେ ଯେଉଁ ରାଜ୍ୟ ସରକାର ଚାହିଁବେ, ଯେକୌଣସି ଷ୍ଟେସନରେ ଯାତ୍ରୀମାନଙ୍କର କୋଭିଡ ଟେଷ୍ଟ କରାଇ ପାରିବେ ବୋଲି ସେ କହିଥିଲେ। ତେବେ ଏହିଠାରେ କହି ରଖୁଛୁ କି ରେଳ ବିଭାଗର ଅତି ଲୋକପ୍ରିୟ ଟ୍ରେନ୍କୁ 28 କ୍ଲୋନ୍ ଟ୍ରେନ୍ ଓ 947ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହାଇଦ୍ରାବାଦକୁ ମାତ ଦେଲା ମୁମ୍ବାଇ। 137 ରନ୍ରେ ଅଲ୍ ଆଉଟ୍ ହେଲା ହାଇଦ୍ରାବାଦ। ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କଲା ରୋହିତ ବାହିନୀ। ଏକ ରୋମାଞ୍ଚକର ମ୍ୟାଚ୍ରେ ଗତକାଲି ହାଇଦ୍ରାବାଦକୁ ମାତ ଦେଇଛି ମୁମ୍ବାଇ। ବୁମରା ବୋଲ୍ଟ ପେସ୍ ଯୋଡ଼ିଙ୍କର ସହିତ ଚହରଙ୍କ ଚମକରେ ଫିକା ପଡ଼ିଛି ହାଇଦ୍ରାବାଦ। ଦଳ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବିଜୟ ହାସଲ କରିଛି। ଗତକାଲି ପ୍ରଥମେ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଦଳ ପକ୍ଷରୁ ଡି କକ୍ ରୋହିତ ଯୋଡ଼ି ପାଳି ଆରମ୍ଭ କରିବା ସହିତ ଦମଦାର ଆରମ୍ଭ ଖେଳିଥିଲେ। ଏହାପରେ ଶେଷ ଆଡ଼କୁ ପୋଲାର୍ଡ ମଧ୍ୟ କିଛି ଦର୍ଶନୀୟ ସଟ୍ ଖେଳିଥିଲେ, ଯାହାଫଳରେ ଦଳ 20 ଓଭରରେ 150 ରନ୍ କରିପାରିଥିଲା। ଏହାପରେ 151 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦ ଭଲ ଆରମ୍ଭ କରିଥିଲେ ମଧ୍ୟ ଶେଷ ଆଡ଼କୁ ଲଗାତାର ୱିକେଟ୍ ହରାଇ ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ମୁମ୍ବାଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବିଜୟ ହାସଲ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୁମ୍ଭମେଳାରେ ସାଧୁ ମାନିଲେ ମୋଦିଙ୍କର କଥା। ଫୋନ୍ କଲ୍ ପରେ ଚଳିତ ବର୍ଷ କୁମ୍ଭମେଳା ଶେଷ ନେଇ ଘୋଷଣା କଲା ଜୁନା ଆଖଡ଼ା। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ଦ୍ୱିତୀୟ ଲହରର ପ୍ରଭାବ ଏବଂ କୁମ୍ଭମେଳାରେ ସାଧୁଙ୍କୁ ହେଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ଅନୁରୋଧ କରିବା ପରେ ଜୁନା ଆଖଡ଼ା ପକ୍ଷରୁ କୁମ୍ଭମେଳାକୁ ସମାପନ କରାଯିବା ନେଇ ଘୋଷଣା କରାଯାଇଛି। ଜୁନା ଆଖଡ଼ା ଏନେଇ ଏକ ପତ୍ର ଜାରି କରିଛି। ଅନ୍ୟ ସାଧୁ ଓ ଶ୍ରଦ୍ଧାଳୁଙ୍କୁ ତୁରନ୍ତ କୁମ୍ଭମେଳା ସ୍ଥଳକୁ ଫେରିଯିବାକୁ ଜୁନା ଆଖଡ଼ା ପକ୍ଷରୁ ନିବେଦନ କରାଯାଇଛି। ହରିଦ୍ୱାରରେ ଚାଲିଥିବା କୁମ୍ଭମେଳା ସ୍ଥଳରୁ 2000ରୁ ଅଧିକ କରୋନା ସଂକ୍ରମିତ ଠାବ ହେବା ପରେ ଏହାକୁ ନେଇ ଦେଶରେ ଚିନ୍ତା ବଢ଼ିଥିଲା। ଜୁନା ଆଖଡ଼ା ମୁଖ୍ୟଙ୍କ ସହିତ ଫୋନ୍ରେ ମୋଦି କଥା ହେବା ପରେ ଏପରି ନିଷ୍ପତ୍ତି ନେଇଛି ଜୁନା ଆଖଡ଼ା ସଂଘ। ତେବେ ଆଗକୁ କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ ରଖିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ କରୋନା ସଂକ୍ରମଣ ବିରୋଧୀ ଲଢ଼େଇକୁ ବଳ ମିଳିବ ବୋଲି ମୋଦି କହିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ବିଭିନ୍ନ ସ୍ଥାନରୁ ଆସୁଛି କରୋନାର ବିକଳ ଚିତ୍ର। ଦିଲ୍ଲୀରୁ ମହାରାଷ୍ଟ୍ର ହସ୍ପିଟାଲରେ ରୋଗୀଙ୍କୁ ମିଳୁନାହିଁ ବେଡ୍। ଦେଶରେ କରୋନାର ଦ୍ୱିତୀୟ ଲହର ଏବେ ତୀବ୍ର ଓ ଘାତକ ବନିବ କେହି କେବେ ହେଲେ ଭାବିନଥିଲେ। ଗତ 24 ଘଣ୍ଟାରେ ଦେଶରେ ଦୈନିକ ନୂଆ ପଜିଟିଭ୍ ସଂଖ୍ୟା 2,34,000 ଅତିକ୍ରମ କରିଛି। ତେବେ ଏହାରି ଭିତରେ ଦେଶରେ କିଛି ରାଜ୍ୟରେ କରୋନା ସ୍ଥିତି ଅତି ଭୟଙ୍କର ହେଲାଣି। ଦିଲ୍ଲୀରେ ରୋଗୀଙ୍କର ପାଇଁ ବେଡ୍ ମିଳୁନାହିଁ। ଅହମ୍ମଦାବାଦରେ ଆମ୍ବୁଲାନ୍ସର ଘଣ୍ଟା ଘଣ୍ଟା ଧରି ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଅପେକ୍ଷା କରିଛନ୍ତି ରୋଗୀ। ଛତିଶଗଡ଼ରେ ଅକ୍ସିଜେନ୍ ମିଳୁନାହିଁ ରୋଗୀଙ୍କର ପାଇଁ। ଲକ୍ଷ୍ନୌରେ ଗତ କିଛି ଦିନ ଧରି ମଶାଣିରୁ ଚିତା ଲିଭୁନାହିଁ। କରୋନାର ଦ୍ୱିତୀୟ ଲହର ସ୍ଥିତି ଏତେ ଭୟଙ୍କର, ତାହା ଏଥିରୁ ସ୍ପଷ୍ଟ ହେଉଛି। ଦେଶରେ ଉପରମୁହାଁ ହେଉଛି କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 2,34,692 ନୂଆ ମାମଲା ସାମ୍ନାକୁ ଆସିଛି। 1341 ଜଣଙ୍କର କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାରି ଭିତରେ ଦିଲ୍ଲୀର ଜୟପ୍ରକାଶ ନାରାୟଣ ହସ୍ପିଟାଲ ବାହାରେ ଲାଗିଛି ଆମ୍ବୁଲାନ୍ସର ଲମ୍ବା ଲାଇନ୍। ଏପଟେ ଭିତରେ ରୋଗୀଙ୍କର ପାଇଁ ବେଡ୍ ନାହିଁ, କିନ୍ତୁ ଅକ୍ସିଜେନ୍ ନ ଲାଗିଲେ ଗୁରୁତର ରୋଗୀ ଆଖି ବୁଜିଯିବେ। ଏପରି ପରିସ୍ଥିତିରେ ଆଇସିୟୁ ଓ କୋଭିଡ ୱାର୍ଡରେ ଗୋଟିଏ ବେଡ୍ରେ ଅଛନ୍ତି ଦୁଇ ଜଣ ଲେଖାଏଁ ରୋଗୀ ଏବଂ ମୁହଁରେ ଲାଗିଛି ଅକ୍ସିଜେନ୍। 1500 ରୋଗୀଙ୍କ ପାଇଁ ବେଡ୍ ରହିଥିଲେ ମଧ୍ୟ ହସ୍ପିଟାଲରେ ଏବେ ଆବଶ୍ୟକତାର ଦୁଇ ଗୁଣ ରୋଗୀ ଭର୍ତ୍ତି ହୋଇସାରିଲେଣି। ଏହା ହିଁ ସ୍ପଷ୍ଟ କରୁଛି ଦିଲ୍ଲୀରେ ସ୍ଥିତି କେତେ ଗମ୍ଭୀର। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13 ତାରିଖରେ ପଡ଼ିବ ପିପିଲି ଭୋଟ, 16 ତାରିଖରେ ଘୋଷଣା ହେବ ଫଳାଫଳ। ପିପିଲି ଉପନିର୍ବାଚନ ନେଇ ଘୋଷଣା ହେଲା ସାନି ତାରିଖ। ଆସନ୍ତା ମେ 13 ତାରିଖରେ ପଡ଼ିବ ପିପିଲି ଉପନିର୍ବାଚନ ପାଇଁ ଭୋଟ। ଏହା ସହିତ ମେ 13 ତାରିଖରେ ଭୋଟ ପଡ଼ିବା ପରେ ଆସନ୍ତା 16 ତାରିଖରେ ଭୋଟ ଗଣତି କରାଯାଇ ରେଜଲ୍ଟ ଘୋଷଣା ହେବ ବୋଲି ସିଇଓ ସୁନୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ତେବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହେବାକୁ ରହିଥିଲା। ତେଣୁ ଏଥିପାଇଁ ପ୍ରଥମେ ଏପ୍ରିଲ 17 ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବା ପରେ ଉପନିର୍ବାଚନକୁ ସ୍ଥଗିତ ଘୋଷଣା କରାଯାଇଥିଲା। ଏବେ ପୁଣି ଥରେ ଉପନିର୍ବାଚନ ନେଇ ସାନି ତାରିଖ ଘୋଷଣା କରାଯାଇଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ହିଁ କେବଳ ନୂଆ ପ୍ରାର୍ଥୀ ଦେବ। ଅଜିତ ମଙ୍ଗରାଜଙ୍କ ଦଳରେ ଦଳ କାହାକୁ ଟିକେଟ୍ ଦେଉଛି, ତା ଉପରେ ନଜର ରହିବ। ତେବେ ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ଓ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରାମର୍ଶ ଦେଲା ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। 2 ମାସ ପାଇଁ ରୁଦ୍ଧଦ୍ୱାର ବୈଠକ, ସମାବେଶ ଓ ଉତ୍ସବ ଉପରେ ଲଗାଯାଉ ଅଙ୍କୁଶ। 10 ଜଣରୁ ଅଧିକ ଭିଡ଼ ସ୍ଥାନକୁ କରାଯାଉ ନିୟନ୍ତ୍ରଣ। ଦେଶରେ କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ଏ ନେଇ ପରାମର୍ଶ ଦେଇଛି ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। ଆସନ୍ତା 2 ମାସ ପାଇଁ ସମସ୍ତ ରୁଦ୍ଧଦ୍ୱାର ବୈଠକ, ଉତ୍ସବ ଓ ଭିଡ଼କୁ ବନ୍ଦ କରିବାକୁ କହିଛି ପତ୍ରିକା। ବର୍ତ୍ତମାନ ବାୟୁ ମାଧ୍ୟମରେ କରୋନା ଭୂତାଣୁ ସଂକ୍ରମଣ ନେଇ ପତ୍ରିକା ଚେତାଇବା ପରେ ବନ୍ଦ କୋଠରୀରେ ହେଉଥିବା ଜନସମାଗମକୁ ବନ୍ଦ କରିବାକୁ ପରାମର୍ଶ ଦେଇଛି। ତେବେ କରୋନା ଭୂତାଣୁ ପବନରେ ବ୍ୟାପିବା ନେଇ ଲାନସେଟ୍ ମେଡିକାଲ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ବନ୍ଦ କୋଠରୀରେ ଆୟୋଜିତ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। ଲାନସେଟ୍ ଇଣ୍ଡିଆ କୋଭିଡ-19 ଟାସ୍କ ଫୋର୍ସ ପକ୍ଷରୁ କୁହାଯାଇଛି, ବାୟୁ ଚଳାଚଳ ହୋଇପାରୁନଥିବା ବନ୍ଦ କୋଠରୀରେ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପିବ। ଏଭଳି ଭିଡ଼ ଓ ଗହଳି ସ୍ଥାନରୁ ଦୂରେଇ ରହିବାକୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। ତେବେ ସଂକ୍ରମଣ ରୋକିବାକୁ ଲାନସେଟ୍ ଦେଇଥିବା ପରାମର୍ଶ ବିଷୟରେ ଆସନ୍ତୁ ଜାଣିନେବା। ଲୋକ ଗହଳି ହେଉଥିବା ଉତ୍ସବ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ। ଆସନ୍ତା 2 ମାସ ପାଇଁ ରୁଦ୍ଧଦ୍ୱାର କାର୍ଯ୍ୟକ୍ରମକୁ ବାତିଲ କରାଯାଉ। 10ରୁ ଅଧିକ ଲୋକଙ୍କର ଗହଳି ଉପରେ କଟକଣା ଲଗାଯାଉ। ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଆଯାଉ ନିଷ୍ପତ୍ତି। ସମସ୍ତ ସିନେମା ହଲ୍, କ୍ରୀଡ଼ା ଆୟୋଜନ, ଇଣ୍ଡୋର ଷ୍ଟାଡିୟମକୁ ବନ୍ଦ କରିଦିଆଯାଉ। ତେବେ ଲାନସେଟ୍ ପତ୍ରିକାର କୋଭିଡ-19 କମିଶନର ଇଣ୍ଡିଆ ଟାସ୍କ ଫୋର୍ସ ପରାମର୍ଶ ଦେଇ କହିଛନ୍ତି, ଅତିକମରେ 2 ମାସ ପାଇଁ ବନ୍ଦ କୋଠରୀରେ ହେଉଥିବା ଭିଡ଼କୁ ସାମୟିକ ଭାବରେ ବନ୍ଦ କରାଯାଉ। ତେବେ ପରବର୍ତ୍ତୀ ଖବରଟି ହେଉଛି, 25 ଲକ୍ଷ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଦେଶରେ ବଢ଼ୁଥିବା ସଂକ୍ରମଣ ସଂଖ୍ୟା ଏବଂ ଭୂତାଣୁର ନୂଆ ନୂଆ ରୂପ ପରିବର୍ତ୍ତନ ଭିତରେ ଟିକାକରଣ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ଭୂତାଣୁ ବିରୋଧୀ ଲଢ଼େଇରେ କୋଭିଡ କଟକଣା ତ ରହିବ ହିଁ ରହିବ, ଆଉ ତା ସହିତ ଲୋକଙ୍କୁ ଟିକା ମଧ୍ୟ ଦେବା ଜରୁରୀ। ଯେତେବେଳେ ଓଡ଼ିଶାରେ ଟିକାର ଅଭାବ ଦେଖାଦେଇଛି, ଠିକ୍ ସେତିକିବେଳେ ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରେ ଦୈନିକ 3 ଲକ୍ଷରୁ ଅଧିକ ଡୋଜ୍ ଟିକା ଦେବାର କ୍ଷମତା ରହିଛି। ଟିକାକୁ ନେଇ ଲୋକମାନଙ୍କର ମଧ୍ୟରେ ବି ବେଶ ଉତ୍ସାହ ଲାଗି ରହିଛି। ଦୈନିକ 3 ଲକ୍ଷ ଟିକା ଦେବା ଲକ୍ଷ୍ୟକୁ ପୂରଣ କରିବା ପାଇଁ 25 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଉ। ଠିକ୍ ସମୟରେ ସଠିକ୍ ପରିମାଣରେ ଟିକା ଯୋଗାଇ ଦେଲେ ଓଡ଼ିଶାରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ନବୀନ ଲେଖିଛନ୍ତି। ତେବେ ସେହିପରି ଏହି ଚିଠିରେ ମୁଖ୍ୟମନ୍ତ୍ରୀ ଚାରୋଟି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସରକାରୀ ବ୍ୟବସ୍ଥା ବାହାରେ ଖୋଲା ବଜାରରେ ମଧ୍ୟ କରୋନା ଟିକା ଉପଲବ୍ଧ କରାଇପାରେ। ବିଶ୍ୱସ୍ତରରେ ଅନୁମତି ପାଇଥିବା ଟିକାକୁ ସରକାର ମଧ୍ୟ ଅନୁମତି ଦିଅନ୍ତୁ, ଯାହାଫଳରେ ଟିକା ଚାହିଦା ପୂରଣ ହୋଇପାରିବ। ଟିକା ଉତ୍ପାଦନ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗ କରିବା ଆବଶ୍ୟକ। ମେଟ୍ରୋ ସହରଗୁଡ଼ିକରେ ଟିକାକରଣ ବୟସକୁ କୋହଳ କରାଯାଉ, କାରଣ ଲକଡାଉନ ହେଲେ ସେହି ସହରଗୁଡ଼ିକରୁ ପ୍ରବାସୀ ଫେରିଆସିବାର ଆଶଙ୍କା ରହିଛି, ଯାହାର ପ୍ରଭାବ ଦେଶ ଉପରେ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୋପାଳ ହମିଦିଆ ହସ୍ପିଟାଲରୁ 800 ରେମଡେସିଭିର ଇଞ୍ଜେକ୍ସନ ଚୋରି, ଚୋର ଧରିବାକୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। କରୋନା ମହାମାରୀ ସମୟରେ ସଞ୍ଜୀବନୀ କୁହାଯାଉଥିବା ରେମଡେସିଭିର ଇଞ୍ଜେକ୍ସନ ଏବେ ବଜାରରେ ଘୋର ଅଭାବ। ଏହାରି ମଧ୍ୟରେ ଭୋପାଳର ହମିଦିଆ ହସ୍ପିଟାଲରୁ ଏହି ଇଞ୍ଜେକ୍ସନ 800 ଡୋଜ୍ ଚୋରି ହୋଇଯାଇଥିବା ଖବର ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଖବର ଆସିବା ପରେ ପୋଲିସ ହସ୍ପିଟାଲ ଲାଗିଥିବା ସମସ୍ତ ସିସିଟିଭି ଯାଞ୍ଚ କରୁଛି। ଅନୁମାନ କରାଯାଉଛି କି ମେଡିକାଲ କର୍ମଚାରୀ ଏହି ଚୋରିରେ ସମ୍ପୃକ୍ତ ରହିଛନ୍ତି। ଗୋଟିଏ ପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦାବି କରିଛନ୍ତି କି ରାଜ୍ୟକୁ ଏପର୍ଯ୍ୟନ୍ତ 42,000 ରେମଡେସିଭିର ଇଞ୍ଜେକ୍ସନ ଯୋଗାଇ ଦିଆଯାଇଛି। ଏହା ସହିତ ଗତକାଲି 9788 ଡୋଜ୍ ରାଜ୍ୟକୁ ଆସିଛି। ଅନ୍ୟପଟେ 50,000 ଇଞ୍ଜେକ୍ସନ ପାଇଁ ଅଗ୍ରିମ ଦିଆଯାଇଛି, ଯାହାକି 3 ଦିନ ମଧ୍ୟରେ ରାଜ୍ୟକୁ ଆସିଯିବ। ହେଲେ ଇଞ୍ଜେକ୍ସନର ଏତେ ଅଭାବ ଭିତରେ 800 ଡୋଜ୍ କିଭଳି ଚୋରି ହୋଇଗଲା, ତାହା ପୁଣି ମେଡିକାଲ ଭିତରୁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ରାଜ୍ୟ ସରକାର ରାଜ୍ୟରେ ରହିଥିବା ମେଡିକାଲଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ବିସ୍ତାର କରାଯାଇଥିବା ନେଇ ଦାବି କରିଛି। ରାଜ୍ୟ ମେଡିକାଲଗୁଡ଼ିକରେ ବେଡ୍ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି କରାଯାଉଛି। ଏହାରି ମଧ୍ୟରେ ସରକାରୀ ଓ ଘରୋଇ ମେଡିକାଲରେ କୋଭିଡ ସଂକ୍ରମିତମାନଙ୍କର ପାଇଁ 40.276 ଶଯ୍ୟା ପ୍ରସ୍ତୁତ କରାଯାଇ ସାରିଲାଣି। ତ ପରବର୍ତ୍ତୀ ଖବରଟି ହେଉଛି, ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ। ପୋଲିସ କମିଶନର ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ। ବିନା ଶ୍ରଦ୍ଧାଳୁରେ ହେବ ରୁକୁଣା ରଥଯାତ୍ରା।
କରୋନା କଟକଣା ଭିତରେ କିଭଳି ପାଳନ ହେବ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସିଦ୍ଧ ପର୍ବ ରୁକୁଣା ରଥଯାତ୍ରା, ସେ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ବୈଠକରେ ବିନା ଶ୍ରଦ୍ଧାଳୁରେ ରଥଯାତ୍ରା ସମାପନ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହା ସହିତ ସ୍ୱଳ୍ପ ସେବାୟତମାନଙ୍କୁ ମଧ୍ୟ ଏହି ରଥଯାତ୍ରାରେ ନିୟୋଜିତ କରାଯିବା ନେଇ ବି ଆଲୋଚନା ହୋଇଛି। ଅନ୍ୟପଟେ ରଥ ଟାଣିବା ବେଳେ ରଥଖଳାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଲାଗୁ ହେବା ନେଇ ସୂଚନା ଦିଆଯାଇଛି। ଉଭୟ 20 ଓ 24 ତାରିଖରେ 144 ଧାରା ଲାଗୁ ହେବ। ଏହି ବୈଠକରେ ଲିଙ୍ଗରାଜ ସେବାୟତ, ଲିଙ୍ଗରାଜ ମନ୍ଦିର କମିଟି ଓ ପୋଲିସ କମିଶନର ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।